କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲରୁ ବାରମ୍ବାର ମୂଲ୍ୟବାନ ଗଛ ଚୋରି ହେଉଥିଲେ ମଧ୍ୟ ବନ ବିଭାଗ ନିରବଦ୍ରଷ୍ଟା ସାଜିଛି। ଦିନ ଦ୍ୱିପହରେ ଚାଲିଛି ଗଛ କଟା, ହେଲେ ସବୁ ଜାଣି ଚୁପ୍ ବସିଛି ପାଟଣା ବନ ବିଭାଗ। ଏରେଣ୍ଡେଇ ପଞ୍ଚାୟତ ବେଗନା ଖମଣ ଗାଁର କଟାଘର କୁଦୁରୁ ସାହିରେ ସଂରକ୍ଷିତ ଜଙ୍ଗଲରେ ଶହ ଶହ ଆକାଶିଆ ଓ ୟୁକାଲିପଟାସ ଗଛ କାଟି କାଠ ମାଫିଆମାନେ ନେଇ ଯାଉଥିଲେ ମଧ୍ୟ ସବୁ ଜାଣି ଚୁପ୍ ବସିଛି ବନ ବିଭାଗ। ପାଟଣା ବନାଞ୍ଚଳ ବନ କର୍ମଚାରୀ ଓ ବନାଞ୍ଚଳ ଅଧିକାରୀଙ୍କ ନିଷ୍କ୍ରିୟତାର ଫାଇଦା ଉଠାଉଛନ୍ତି କାଠ ମାଫିଆ। ସେମାନେ କାହାରିକୁ ଭୟ ନ କରି ଜଙ୍ଗଲକୁ ଲୁଟିବାରେ ଲାଗିପଡ଼ିଛନ୍ତି। ତେଣୁ ପାଟଣା ବନାଞ୍ଚଳ ଅଧୀନସ୍ଥ ବିଭିନ୍ନ ଜଙ୍ଗଲରୁ କାଠ ଚୋରି ଏକ ନିୟମିତ ଘଟଣା ହୋଇଛି। କାଠ ମାଫିଆ ନିର୍ଭୟରେ ଦିନ ଦ୍ୱିପହରେ ଜଙ୍ଗଲରେ ପଶି ବିଶାଳ ଦାମିକିଆ ଗଛ ଦେଖି କାଟି ନେଉଛନ୍ତି, ଯାହାଫଳରେ ପାଟଣା ବନାଞ୍ଚଳର ବିସ୍ତୃତ ଜଙ୍ଗଲ ଉଜୁଡ଼ିବାକୁ ବସିଛି। ସେପଟେ ବନ ବିଭାଗ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କୁ ପଚାରିବାରୁ ସେ ତତ୍ପର ହୋଇ ଫୋନ୍ କାଟିଦେଲେ। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।